ଭଦ୍ରକ ସଂସ୍କୃତି ଭବନ ଠାରେ ବିଶ୍ୱ ମତ୍ସ୍ୟ ଦିବସ ପାଳନ ହୋଇଯାଇଛି। ଏହି ଦିବସରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରକାଶ ଚନ୍ଦ୍ର ନାୟକ, ବରିଷ୍ଠ ମତ୍ସ୍ୟ ବୈଜ୍ଞାନିକ ଡାକ୍ତର ବିଶ୍ୱରଞ୍ଜନ ସାମନ୍ତରାଙ୍କ ସମେତ ଜିଲ୍ଲାରୁ ସମସ୍ତ ମତ୍ସ୍ୟ ସହକର୍ମୀ, ଅଧିକାରୀ ଏବଂ 150 ଜଣ ସଫଳ ମତ୍ସ୍ୟ ଚାଷୀ ଉପସ୍ଥିତ ଥିଲେ। ସରକାରଙ୍କ ସମସ୍ତ ମତ୍ସ୍ୟ ଯୋଜନା ଚାଷୀମାନଙ୍କ ନିକଟରେ ପହଞ୍ଚାଇବା ଏବଂ କିପରି ଚାଷୀମାନେ ନିଜର ଆୟକୁ ଦୁଇଗୁଣ କରି ଅଧିକରୁ ଅଧିକ ଲାଭବାନ ହେବେ, ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରକାଶ ଚନ୍ଦ୍ର ନାୟକ ଗଣମାଧ୍ୟମରେ ପ୍ରକାଶ କରିଥିଲେ ଏବଂ ସମାଜକୁ ବାର୍ତ୍ତା ଦେଇଥିଲେ, ସମସ୍ତେ ମାଛ ଚାଷ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ।
ବାର୍ତ୍ତା କ'ଣ, ମାଛ ଚାଷର ବେଶୀ ଲାଭବାନ ହେଇଥିବାରୁ ଆମର ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ କହିବାର କାରଣ, ଦୟାକରି ସମସ୍ତେ ସିନସିୟରଲି ଚାଷ କରିବା ଦରକାର।
କେମିତି ଆପଣ ଲାଭବାନ ହେଲେ ବା କେମିତି ଚାଷ କରୁଛନ୍ତି, ସେ ବାବଦରେ କ'ଣ ମତ ରଖିବେ?
ଲାଭବାନ ସେଥିରେ ଯାଆଁଳ ଚାଷରେ ବେଶୀ ଲାଭ, ତାପରେ ମୁଣ୍ଡା ଯାଆଁଳ ଚାଷରେ ଆଉ ଟିକେ ଲାଭ, ମାଛ ଚାଷରେ ଟିକେ କମ୍ ଲାଭ। ତିନି ପ୍ରକାର ଚାଷ ଅଛି, ଯେଉଁଥିରେ ବେଶୀ ଲାଭଜନକ ସେଇଥିରେ ଦେଖି ଚାଷ।
Prakash Chandra Nayak, district fisheries officer, Bhadrak. ଯାହା ବି ହଉ, ଆଜି ବିଶ୍ୱ ମତ୍ସ୍ୟ ଦିବସ 2023 ଆଜି ଆମେ ଭଲସେ ପାଳନ କଲୁ। ଏଇ ଦିବସକୁ 1997 ମସିହାରେ ପାଳନ କରା ହେଇ ଆସୁଛି। ଆଉ ଆଜିର ଏ ଦିବସରେ ଆମର ଆଚିଭମେଣ୍ଟ, ଆମର କେମିତି ମାନେ ବୈଜ୍ଞାନିକ କୌଶଳ କେମିତି ୟୁଜ୍ କରିବୁ, ସବୁ ଲୋକଙ୍କୁ ଆଜି ଆମେ ଜଣାଇବୁ। ସମାଜକୁ ଏହା ଆମେ ମେସେଜ ଦେଉଛୁ କି ଆମର ଗଭର୍ଣ୍ଣମେଣ୍ଟର ଯାହା ସବୁ ସ୍କିମ୍ ଆସୁଛି, ସୁଚାରୁ ରୂପେ ସେଟାକୁ ଆମେ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିବୁ ଆଉ ଲୋକଙ୍କର ଆୟକୁ ଆମେ ଦ୍ୱିଗୁଣିତ କରି ନେକ୍ସଟ ଇୟର୍ ଆମେ ଦେଖେଇବୁ।
ମତ୍ସ୍ୟ ଚାଷୀମାନେ କ'ଣ ଏହା ଦ୍ୱାରା ଉପକୃତ ହେଉଛନ୍ତି ମତ୍ସ୍ୟ ଚାଷ କରିବା ଦ୍ୱାରା?
ମତ୍ସ୍ୟ ଚାଷୀମାନେ ଗଭର୍ଣ୍ଣମେଣ୍ଟର ଯାହା ବି ଆସୁଛି ସ୍କିମ୍, ଆମେ ତାକୁ ଇମ୍ପ୍ଲିମେଣ୍ଟ କଲା ପରେ ସେମାନଙ୍କର ଯେଉଁ ଆୟ ଏକ ଗୁଣ ଥିଲା, ସେଟାକୁ ଆମେ ଦୁଇ ଗୁଣ ତିନି ଗୁଣରେ ପହଞ୍ଚାଉଛୁ। ତ ସେମାନେ ତାଙ୍କର ଲାଭ ସେ ପ୍ରଡକ୍ଟିଭିଟି ସେଥିରେ ସେ ଦେଖାଉଛି।
ମୋ ନାଁ ଡକ୍ଟର ବିଶ୍ୱରଞ୍ଜନ ସାମନ୍ତରାୟ। ମୁଁ କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକରେ ମତ୍ସ୍ୟ ବୈଜ୍ଞାନିକ ଭାବେ କାମ କରୁଛି। ଆଜି ଏଇ ଯେଉଁ ବିଶ୍ୱ ମତ୍ସ୍ୟ ଦିବସରେ ପାଖାପାଖି ପ୍ରାୟ 150 200 ଜଣ ଚାଷୀ ଭାଇମାନେ ଯୋଗ ଦେଇଥିଲେ, ଯେଉଁଥିରେ କି ଭଲ ଚାଷ ଯେଉଁମାନେ ଚାଷୀ ଭାଇମାନେ କରିଥିଲେ, ସାଧାରଣତଃ ବାୟୋଫ୍ଲକ୍ ହେଉ କିମ୍ବା ଆପଣଙ୍କର ଯାଆଁଳ ଚାଷ ହେଉ ଏବଂ ଉନ୍ନତ ପ୍ରଣାଳୀରେ ମାଛ ଚାଷ ହେଉ, ସେମାନଙ୍କୁ ମଧ୍ୟ ପୁରସ୍କାର କରାଯାଉଥିଲା। ଏବଂ ଭଦ୍ରକ ଜିଲ୍ଲା ଏକ ଯେହେତୁ ମାଛ ଚାଷର ଏକ ଅଗ୍ରଣୀ ଜିଲ୍ଲା, ସେଥିପାଇଁ ଚାଷୀମାନଙ୍କୁ ଅନୁରୋଧ କରାଯାଉଥିଲା, ଉନ୍ନତ ଜ୍ଞାନକୌଶଳ ଯଦି ଅବଲମ୍ବନ କରିପାରିବ, ଗୋଟେ ଏକରରୁ ପାଖାପାଖି ଆମେ 30ରୁ 40 କୁଇଣ୍ଟାଲ ପର୍ଯ୍ୟନ୍ତ ମାଛ ଅମଳ କରିପାରିବା। ଏଥିସହିତ ମଧ୍ୟ ମାଆମାନଙ୍କୁ କୁହାଯାଇଥିଲା, ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମଧ୍ୟ ସେମାନେ ଲାଭ ନେଇକିନା ଆପଣଙ୍କର ସେଥିରେ ପଞ୍ଚାୟତ ପୋଖରୀରେ ମାଛ ଚାଷ କରି ଲାଭ କରିପାରିବେ। ଏଥିସହିତ ମଧ୍ୟ ନିଜେ ଖାଦ୍ୟ ପ୍ରସ୍ତୁତ କରିକିନା ମାଛ ପୋଖରୀରେ ମଧ୍ୟ ମାଛମାନଙ୍କୁ ଖାଦ୍ୟ ଦେଇପାରିବେ।
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।